ଘୋଷଣା ଖଣ୍ଡକାଳୀ ଗ୍ରାମ ନିବାସୀ ସନ୍ତୋଷ କୁମାର।
ହେ ଗୌରୀ ନନ୍ଦନ, ଜୟ ଗଜାନନ ହେ ଗୌରୀ ନନ୍ଦନ, ତୁମେ ପାର୍ବତୀ ମାତାଙ୍କର ହେ ଗେଲା ନନ୍ଦନ, ତୁମ ନାମ ଗାଇ ଯାଉ ମୋ ଦିନ ହେ ଗଜାନନ, ତୁମ ନାମ ଗାଇ ଯାଉ ଦିନ।
ଜନ୍ମ ପାଇଁ ତଳେ ଆମେ ବହୁତ ପୂର୍ବରେ ତପସ୍ୟା କଲେ, ଭଗବାନ ମନୁଷ୍ୟ ଜନ୍ମ ଦେଇଛନ୍ତି। ଆମର ଭଉଣୀ ଜଣେ ବାକି ଭଉଣୀ ଭାରି ସନ୍ତୋଷ ଲାଭ କରି ଆମର ଦୁଇ ଜଣ ଗାହଣକୁ କୋଡ଼ିଏ କୋଡ଼ିଏ ଭାର।
କେଉଁ କଥାରେ ମନ କୁହ ହେ ଦେବତା? କେଉଁ କଥାରେ ମନ କୁହ ହେ ଦେବତା? କେଉଁ କଥାରେ ମନ କୁହ ହେ ଦେବତା?
କେବଳ କଥାରେ ଏବେ ଅଛଇ ମନ, ହେ ଦେବତା ସୁନ୍ଦର, କେବେ ବିଜୟ କହିନ ଶୁଣିବେ ସୁଜନ ଏଇ ମନ କନ ଜାଣିଥିଲେ ଏବେ ଦେବୀ ବୁଝାଇନ, ତୁମେ ନାଚୁଥିବ ଧନ ଧନ ହେ ଦେବତା, ନାଚୁଥିବ ଧନ।
ଶୁଖିଲା କୁହରେ ହେ ବନ୍ଧ ପଡ଼ିଛି, ଶୁଖିଲା କୁହରେ ହେ ବନ୍ଧ ପଡ଼ିଛି।
ଚାଲି ଯାଉ।
ବନ୍ଧ ମଝିରେ ଦେଖ ସାପ ଖେଳୁଛି।
କହନା କିଛି, କୁଲପିରି ଦେହ ହେଉଛି ବିଛି।
ସାପର ମୁଣ୍ଡରେ ହେ ନିଆଁ ଜଳୁଛି, ତଳକୁ ଝିକିଲେ ଉପରକୁ ଉଠୁଛି, ଦିନ ବେଳେ ତରା ଭଳି ପୁଣି ଦେଖାଯାଉଛି।
ହେଲେ ମହାପୁରୁ।
ରାତିରେ ଖରା ଭଳି ଦେଖାଯାଉଛି। ଏ ପ୍ରଶ୍ନ ମତେ କହିବ ବୁଝାଇ, ମୁଁ ନାଚୁଥିବି ଥେଇ ଥେଇ ମୋ ଗାହାଣ ଭାଇ, ମୁଁ ନାଚୁଥିବି ଥେଇ ଥେଇ।
ଆଜ୍ଞା, ପିଲାଦିଆ ଦେବତା ଘର ଆଇଲାରୁ ଭଲ ନାଟକ କରୁଛନ୍ତି, କେତେବେଳେ ବନ୍ଦ ନାହିଁ। ମହାପୁରୁ, ତମେ ଯୋଉ ପ୍ରଶ୍ନଟା କହିଲ, ଗୀତ ଆକାରରେ କହିଲ, ଟିକେ କଥା ଆକାରରେ କହିଦିଅ। ଆମର ମା ଭଉଣୀମାନେ, ଆମର ଦର୍ଶକ ବନ୍ଧୁମାନେ ସମସ୍ତେ ଜାଣିବେ, ତାହେଲେ ପ୍ରଶ୍ନ ଉତ୍ତର ଜାଣିଥିଲେ ମୁଁ କହିବି। ଶୁଖିଲା କୂଅରେ ଶୁଖିଲା କୂଅରେ ବନ୍ଧ ପଡ଼ିଛି।
ବନ୍ଧ ପଡ଼ି।
ଭାଇ ବାବୁ, ଶୁଖିଲା କୂଅ ତାହେଲେ ଆଉଥରେ ବନ୍ଧ ପଡ଼ିଛି। ତାପରେ?
ବନ୍ଧ ମଝିରେ ସାପ ଖେଳୁଛି।
ବନ୍ଧ ଭିତରେ ସାପ ଖେଳୁଛି।
ହଁ, ତା ମୁଣ୍ଡରେ ନିଆଁ ଜଳୁଛି।
ସାପର ମୁଣ୍ଡରେ? ସାପଟା ପଡୁନି?
ମରିଛି କିଏ ଜାଣିଛି।
ସାପର ମୁଣ୍ଡରେ ନିଆଁ ଜଳୁଛି। ଆଉ
ତଳକୁ ଝିକିଲେ ଉପରକୁ ଉଠୁଛି।
ଭାଇ ବାବୁ, ତଳକୁ ଯଦି ଝିକେରେ ତଳକୁ ଆସିବା କଥା ନା, ଆଉ ତୋର ଉପରୁ ଉଠୁଛି। ଆଉ କଣ?
ଦିନରେ ତରା ଫିଟୁଛି, ରାତିରେ ଖରା ଫିଟୁଛି।
ଦିନରେ ତରା ପିଟୁଛି, ରାତିରେ ଖରା ପିଟୁଛି।
ଖରା ଫିଟୁଛି।
ହଉ, ଦେଖିବା, ଅନୁମାନ କରିବା ଆଜ୍ଞା। ହା, ଆହୁରି ଜ୍ଞାନୀ ଜନ ହେ ଏହା ଜ୍ଞାନ କରିବା, ଜ୍ଞାନୀ ଜନ ହେ ଏହା ଜ୍ଞାନ କରିବା।
ଜ୍ଞାନୀ ଜନ ହେ।
ପ୍ରଶ୍ନ ଉତ୍ତର କୁହେ, ପ୍ରଶ୍ନ ଉତ୍ତର କର୍ଣ୍ଣ ପଥେ ଶୁଣି ସର୍ବେ ତରିବା, ଜ୍ଞାନୀ ଜନ ହେ। ଏହା।
କୁହରେ ବାବୁ ହେ ବନ୍ଧ ପଡ଼ିଛି, ଶୁଖିଲା କୂଅରେ ବନ୍ଧ ପଡ଼ିଛି, ବନ୍ଧର ମଝିରେ ଯେ ସାପ ଖେଳୁଛି।
ଖେଳୁଛି।
ଗୋଟିଏ ପ୍ରକାର ଶୁଣ ଏ ସୁଜନ, କାର୍ତ୍ତିକ ମାସ ଏବେ ଗଲାଣି ହୋଇନ, ଆଗରୁ ବାବୁ ଯେ ରହିଛି ନିୟମ।
ହେଲା।
ବୃନ୍ଦାବତୀ ରୂପରେ ବିଷ୍ଣୁ ଧରଣୀ ଏ କଳି ଯୁଗେ ପୂଜା ପାଇଲେ ପୁଣି।
ହେଇ ହେଇ।
ଏ ଅଟଇ ବାବୁ ଯେ କାର୍ତ୍ତିକ ମାସ ଧନମାସ ବୋଲି ଶାସ୍ତ୍ରରେ ଲେଖା ହେଲା। ତ ଗୋଟିଏ ବାଉଁଶକୁ ଚଞ୍ଚଳେ ନେବେ, ବୃନ୍ଦାବତୀ ଚଉରା ମୂଳରେ ପୋତିବେ।
ହେଲା।
ଗୋଟିଏ ପୁଣି ହାଣ୍ଡି ଦେବେ ନେଇନ, ସହସ୍ର ରନ୍ଧ୍ର ଦେବେ ଯେ କରିନ। ଆକାଶ ଖମ୍ବ ବୋଲି ନାମ ଅଟଇ, ଆକାଶ ମଧ୍ୟରେ ବାବୁ ବତି ଦେଲେ ଯେ ଲଗାଇ। ଶୁଖିଲା କୂଅ ଦେଖ ଯେ ହାଣ୍ଡି ହୋଇଲା, ତା ମଧ୍ୟରେ ବନ୍ଧ ଯେ ହେଲା। ଦୀପାଳିରେ ବତି ଦେବେ ଯେ ଲଗାଇ, ସେ ହାଣ୍ଡି ମଧ୍ୟରେ ରଖନ୍ତି ଯେ ନେଇ। ସଳିତା ଗୋଟି ଦେବେ ଯେ ପକାଇ, ସଳିତାରେ ଅଗ୍ନି ଦେଲେ ଯେ ଲଗାଇ। ଆଜ୍ଞା, ସଳିତା ଗୋଟି ଦେଖ ଯେ ସର୍ପ ହୋଇଲା, ତାର ମତ କରି ଅଗ୍ନି ଜଳିଲା। ଆଜ୍ଞା, ତଳକୁ ଝିକିଲେ ଉପରକୁ ଚଳଇ, ବାକି ବାଡ଼ି ଗୋଟି ବାନ୍ଧି ସନ୍ଧି ନେଇ, ସନ୍ଧି ଦେଇଥିବେ ଦଉଡ଼ିକି ନେଇ। ତଳକୁ ଯେବେ ଗୋଟିଏ ବଟ ଟାଣିବ, ସେ ହାଣ୍ଡି ଗୋଟି ଉପରକୁ ଉଠିବ। ରାତିରେ ବାବୁ ତାର ପରି ଦିଶଇ, ସହସ୍ର ରଙ୍ଗ ହାଣ୍ଡିରେ ଥିବ ହୋଇ, ବତି ଗୋଟି ଜଳିବ ହାଣ୍ଡିରେ ଥାଇ। ଆକାଶେ ଯେମିତି ଦିଶେ ତାରାଗଣ, ସେମିତି ଦିଶଇ ଆକାଶେ ସୁଜନ। ଯେତେବେଳେ ପାଇଯିବ ବାବୁ ରାମନାଥ, ସୂର୍ଯ୍ୟ ଉଦୟ ହୋଇବେ ପୂର୍ବର ଦିଗତ। ସୂର୍ଯ୍ୟ ତେଜ ପରି ଖରା ସେ ହାଣ୍ଡି ଦିଶଇ, ଏ କାର୍ତ୍ତିକ ମାସରେ ପାଳିଲେଣି ନେଇ। ଏବେ ମନ ଚିତ ଯିବ ପାଇବ ଦେବତା।